ଏଇଟା ଗୋଟେ କାଟି ଚାଲ।
ଖାଲି ଗୁଙ୍ଗା ଜଡା ଭଳିଆ ତାଳି ମାରୁଛନ୍ତି।
ଆରେ, ତମେ କଣ ଖାଇବ? ତମମାନଙ୍କୁ ଆମେ କହିବୁ ନା। ଏମିତି କଣ?
ଆରେ, ଭିଡିଓ ବନ୍ଦ ହେଇଗଲା।
ହେ ଭଗବାନ!
ଆରେ, ମୁଁ କହୁଛି, କହୁଛ ନିଅ।
ମୁଁ ହାତ ଧୋଇକି ଆସେ।
ହାତ ଦେଖେଇଦିଅ, ନିଅ।
ମୋର ଡର ଅଛି ନା, ମୋ ହିଷ୍ଟ୍ରି ଜାଣିଛୁ।
ଆରେ, ଖୁଆଉଛି, ହାତ କଥା।
ଟିକେ ଟିକେ ମୁଁ ଖାଇବିନି।
ହାତ ଦେଖ, ଖାଇବ କଣ?
ସାଙ୍ଗେ ସାଙ୍ଗେ ବନେଇକି ଦେଇଛି।
ଖାଇବୁ ତ।
Happy anniversary.
ନିଅ, ଗୋଟେ ନିଅ।
ଏଇଟା ଖାଇ ହବନି, ବରଫଟା ଧୂଆଁ ଫୁଆଁ ବାହାରୁଛି। ଆଇସ୍କ୍ରିମ ଅଛି ବି ତା ଭିତରେ।
ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Charming Ipsus another new vlog. Good morning. ଆଜି ହେଉଛି ମୋର ଆନିଭର୍ସରୀ। ତ ଏବେ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି, ଆପଣମାନେ ଦେଖିପାରୁଥିବେ। ତ ଫୁଲ୍ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ମୁଁ ଯାଉଛି ତଳକୁ ଯିବି। ଘରେ ସବୁ କ'ଣ କ'ଣ କରୁଛନ୍ତି, ଆଗେ ଘର ପୂଜା କରିଦେବା, ଠାକୁରଙ୍କ ଆଶୀର୍ବାଦ ନେଇଯିବା, ବଡ଼ମାନଙ୍କ ଆଶୀର୍ବାଦ ନେଇଯିବା। ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମାନେ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ଟୋନ୍ଟା ଏପଟ ସେପଟ ଶୁଭୁଥିବ, ତ ନୋ ବ୍ୟାଡ଼୍ କମେଣ୍ଟ। ତ ଭିଡ଼ିଓଟା ମୁଁ ଆନିଭର୍ସରୀ ଦିନ ବନାଉଛି, ହେଲେ ପୋଷ୍ଟ କରୁ କରୁ ୱାନ୍ ଡେ ଲେଟ୍ ହେଇପାରେ। ତ ପୂଜି ସବୁ ସାରିକି ଆସିଗଲି। ଏବେ ଟିକେ ଅଳତା ଲଗେଇବାକୁ ଆସିଗଲି। ଅଳ୍ପ ଟିକେ ଅଳତା ଲଗେଇଦେବା, ତାପରେ ପୁଣି ଯିବା ଟିକେ ମନ୍ଦିର ଦର୍ଶନ କରିବାକୁ। ଏବେ ଆସିକି ପହଞ୍ଚିଗଲୁ ଆମ ଘର ପାଖ ମନ୍ଦିରରେ। ଏବେ ଯିବା, ଗୋରାକ ନେଇ ଆସିବା, ତାପରେ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିବା। ଚାଲନ୍ତୁ ଯିବା। ଶିବ ମନ୍ଦିରରେ ଏବେ ପହଞ୍ଚିଗଲୁ। ଭୋଗରାଗ ନେଇକି ଚାଲନ୍ତୁ ପୂଜା କରିଦେବା ଠାକୁରଙ୍କ ପାଖରେ।
ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଭ୍ୟं ତ୍ରୟମ୍ବକं ଯଜାମହେ ସୁଗନ୍ଧି।
ଏଠୁ ପୂଜାପୂଜି ସରିକି ଏବେ ଆମେ ବାହାରିକି ଆସିଗଲୁ। ଏବେ ଘର ପାଇଁ ଗଲାବେଳୁ ଟିକେ ବ୍ରେକଫାଷ୍ଟ ନେଇକି ଘରକୁ ଯିବା। ଚାଲ, ଟିକେ ବ୍ରେକଫାଷ୍ଟ ନେଇଯିବା ଫାଷ୍ଟ। ଘରେ ପହଞ୍ଚିକି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିଦେଇଲି। ତାପରେ ଟିକେ ଏବେ ମୁଁ ଉପରକୁ ଆସିଛି। ବି ସବୁ ଚାଲିଛି ଏଠି, ଡେକୋରେସନ୍ ହେବ, ଛାତ ଉପରେ ସଫାସଫି ଚାଲିଛି, ଟିକେ ଦେଖିବାକୁ ଆସିଛି। ଦାଦାଙ୍କର ମୋର ଗୋଡ଼ ମୋଡ଼ି ହେଇଗଲା, ତ ମୁଁ ନେଇକି ଆସିଥିଲି ଟିକେ ତାଙ୍କ ଗୋଡ଼ରେ ମାରିବାକୁ। ତ ଏବେ ମୁଁ ଯାଉଛି ତଳକୁ। ଯାହା ବି ହେଉଛି ମୁଁ ଆପଣଙ୍କ ସହିତ ପୁରା ବ୍ଲଗ୍ ଟିକେ ଟିକେ କରି ସବୁ ସେୟାର କରିବି। ଆପଣ ଲଞ୍ଚ ମୋର ସରିଲା। ଲଞ୍ଚ ପରେ ମୁଁ ଏବେ ଯାଉଛି ଟିକେ ପାର୍ଲର। ରାସ୍ତାରେ ଏବେ ମଝିରେ ଡେକୋରେସନ୍ ବାଲା ଆସିଥିଲେ, ତ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଚାଲ ପାର୍ଲର ଯିବା। ଏଠି ମୋର ମେକଅପ୍ ଷ୍ଟାର୍ଟ ହେଇଗଲା। ଏଇ ଦିଦି ମୋର ମେକଅପ୍ କରିଛନ୍ତି। ତ ପୁରା ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ସହିତ ମୁଁ ଫାଇନାଲ୍ ଲୁକ୍ ସେୟାର କରୁଛି। ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଫୁଲ୍। ଆପଣମାନେ ଯଦି ଏମିତି ପୁରା ସୁନ୍ଦର ମେକଅପ୍ ନେବାକୁ ଚାହୁଁଛନ୍ତି, ମୋବ୍ଲିନା ମେକଅପ୍ ଷ୍ଟୁଡ଼ିଓକୁ କଣ୍ଟାକ୍ଟ କରନ୍ତୁ, ଯେଉଁଟାକି ଅଛି ଖଣ୍ଡଗିରିରେ। ଆଉ ଏଭଳିଆ ସୁନ୍ଦର ମେକଅପ୍ ଆଉ ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ କରନ୍ତୁ। ଆପଣମାନଙ୍କୁ ମୋ ମେକଅପ୍ ଲୁକ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ମେକଅପ୍ ତ ସରିଗଲା, ଏବେ ମୁଁ ଘରକୁ ଯାଉଛି, ଦେଖିବା କ'ଣ କ'ଣ ଚାଲିଛି। ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଏବେ ଡେକୋରେସନ୍ ଫେକୋରେସନ୍ ସବୁ ରେଡ଼ି ହେଇଗଲାଣି।
ଇଏ କାନ୍ଦିବନି, କେବେ କାନ୍ଦିବନି, ସେଟାକୁ ହଠାତ୍। କଣଟା ନା ଶ୍ରେୟାଂଶ, ଶ୍ରେୟାଂଶ, ଶ୍ରିୟାଂଶ। ସିଏ କେବେ କାନ୍ଦିବନି ହେଲା, ଯିଏ ନେଇକି ପଳେଇବ ପଳେଇବ, କାନ୍ଦିବନି। ଧନ ଡାକି ଦଉନ, ମୁଁ ଏମିତି କାନ୍ଦିବି।
ଏଇଠି ଆଣ୍ଟି ଆଇଛନ୍ତି ଆଉ।
ଆଜି ଆପଣ ଆନିଭର୍ସରୀରେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ବହୁତ ସାରା ୱିଶ୍ କରିଛନ୍ତି। ମୁଁ ସବୁ ଦେଖିଛି ଆଉ ପଢ଼ିଛି, ଆଉ ଯେତେ ହେବ ମୁଁ ଷ୍ଟାଟସ୍ ବି ଦେଇଛି। ସମସ୍ତଙ୍କର ତ ଦେଇପାରିନି, ସରି, ହେଲେ ସମସ୍ତଙ୍କ ୱିଶ୍ ମୁଁ ପଢ଼ିଛି। ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ସାରା thank you. ଆଉ ଏମିତି ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁବେଳେ ଥାଉ। ପାରୁଥିବେ, ଏବେ ପୁରା ଖାଲି ହେଇଗଲାଣି। ଆନିଭର୍ସରୀ ସେଲିବ୍ରେସନ୍ ପୁରା ସରିଲାଣି। ପୁରା ହେକ୍ଟିକ୍ ଦିନ ଥିଲା। ଆପଣମାନେ ତ ଦେଖିଲେ, ସବୁ ଜିନିଷ ସରିଲାଣି। ଆଉ ଆପଣମାନଙ୍କ ସହିତ ବେଶୀ କିଛି ତ ସେୟାର କରିପାରିଲିନି। ଛୋଟ ଛୋଟ କେଉଁ କ୍ଲିପ୍ ଆଣି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବାକୁ ଚେଷ୍ଟା କରିଛି, କାରଣ ବହୁତ ସାରା ଗେଷ୍ଟ ଆସିଥିଲେ। ତା ଭିତରେ କ୍ଲିପ୍ ବନେଇବା ପସିବୁଲ୍ ନଥିଲା, ବ୍ଲଗ୍ ବନେଇବା ବି ପସିବୁଲ୍ ନଥିଲା, because ମୋ ପାଖରେ ବି ମୋବାଇଲ୍ ମୋ ପାଖରେ ନଥିଲା। ଛୋଟ ଛୋଟ କ୍ଲିପ୍ ତଥାପି ମୁଁ ଆପଣମାନଙ୍କ ପାଇଁ ଦେଇଛି। ତ ଏବେ ମୁଁ ବହୁତ ଥକିଗଲିଣି। ଆପଣ ପୂର୍ବ କ୍ଲିପ୍ରେ ଦେଖିଲେ, ଲାଷ୍ଟ ସେଇଟା ସମସ୍ତେ ଖାଉଥିଲେ। ଗୁଡ୍ ନାଇଟ୍ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ମୋତେ ବି ବହୁତ ଥଣ୍ଡା, ଏ ଉପରେ ଏତେ ସମୟ ଛିଡ଼ା ହେଇକା କାକରରେ ମୋତେ ଅଧିକ ଥଣ୍ଡା ହେଇଗଲାଣି, ତ ଆଉ ଭିଡ଼ିଓ ଆଗକୁ ଯାଇପାରିବନି। ରହିଲି, ବାଏ।